ବହୁତ ଭଲ ଗୁଣ ଗୋଟେ ଅଛି ତାଙ୍କ ଭିତରେ, ଯେଉଁଟାକି ମୋତେ ବହୁତ ଇନ୍ସପାୟାର କରେ, ମୋତେ ସ୍ପେଶାଲି। ସେଇଟା ହେଉଛି ତାଙ୍କ ଡେଡିକେସନ୍ ଟୁୱାର୍ଡ଼ସ୍ କାମ। ଆଣ୍ଡ ଯେଉଁ ବି କାମ ଥାଉ, ତାଙ୍କ ଅଫିସ୍ କାମ ହେଉ କି କୌଣସି ଘର କାମ ଦାୟିତ୍ୱ ତାଙ୍କୁ ଦିଆଯାଏ, ସେ ବହୁତ ବଢ଼ିଆ ଭାବରେ ସେ ତାକୁ ତୁଳାନ୍ତି। ଆଣ୍ଡ ଡେଡିକେସନ୍ ତାଙ୍କ ଭିତରେ ବହୁତ ବଢ଼ିଆ ଅଛି, ହାର୍ଡ଼ ୱାର୍କିଂ, ଆଣ୍ଡ ଯେଉଁଟାକି ମୋତେ ବହୁତ ସ୍ପେଶାଲି ମୋ ଫିଲ୍ଡରେ ମୋତେ ଇନ୍ସପାୟାର କରେ କାମ କରିବା ପାଇଁ। ଆଣ୍ଡ ଖରାପ ଗୁଣ କହିବି, ଖରାପ ଗୁଣ କିଛି ନାହିଁ, ଶୋଇବା ଟିକେ ବହୁତ ଆଦତ।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ମୁଁ ଭାବେ ମୋ ଫ୍ୟାମିଲିରେ ମୋ ମାମାଙ୍କ ପରେ, ମୋ ନାନୀଙ୍କ ପରେ, ଯେହେତୁ ନାନୀ ବାହା ହେଇସାରିଛନ୍ତି, ସୋ ମୁଁ ଭାବୁଛି ଆମ ଘରର ସୁରକ୍ଷା କବଚ ହେଇକି ସବୁଦିନ ସିଏ ମୋ ସାଙ୍ଗରେ ରହିବେ ଆଣ୍ଡ ଇଭେନ୍ ମୁଁ ବି ରହିବି। ଆଣ୍ଡ ତ ସେଇଥିପାଇଁ ମୋ ଘରର ଦୁର୍ଗା ହେଉଛନ୍ତି ମୋ ଭଉଣୀ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ଅଜଣା।
ସମସ୍ତଙ୍କ ଭିତରେ ମା ଦୁର୍ଗା ଥାଆନ୍ତି। ଆମେ ଏଇ ଯେଉଁ ୱାର୍ଲଡ଼ରେ ହଉ, ଆମେ ସବୁ ସମସ୍ତଙ୍କ ଆଖପାଖରେ ଯେତିକି କରପ୍ସନ୍ ହେଉଛି, ଯେତିକି ମଲେଷ୍ଟେସନ୍ ହେଉଛି, ସବୁ ଜିନିଷକୁ ଆମେ ଆଡ଼େଇକି ଆମେ ଫାଇଟ୍ କରିବା ଆଉ ସବୁ ନାରୀ ଭିତରେ ଯେଉଁ ଶକ୍ତି ଅଛି ତାକୁ ଆଗକୁ ବଢ଼େଇବା। ସୋ ନିହାତି।
ଭଲସେ ରହିବା।
ଆଣ୍ଡ ଫାଇନାଲି ସମସ୍ତଙ୍କୁ କହିବି
ହ୍ୟାପି ଦଶହରା।
ନମସ୍କାର।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ।